ସମ୍ପୂର୍ଣ୍ଣ ଖବରକୁ ଆସିବା। ମୋରକା ଧୂଳିସାତ କରିଦେଇଛି ଭୂମିକମ୍ପ। ଶୁକ୍ରବାର ରାତିରେ ଉତ୍ତର ଆଫ୍ରିକୀୟ ରାଷ୍ଟ୍ର ମୋରକାରେ ହୋଇଥିବା ତୀବ୍ର ଭୂମିକମ୍ପ ଜନିତ ମୃତ୍ୟୁ ସଂଖ୍ୟା 2000 ଟପିଯାଇଛି। 2500 ହୋଇଛନ୍ତି। ଭଗ୍ନାବଶେଷ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଛନ୍ତି। ଫଳରେ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ଏହି ଅନୁମାନ ମଧ୍ୟ କରାଯାଉଛି। ଭୂମିକମ୍ପର ତୀବ୍ରତା ଅଧିକ ଥିବାରୁ ଏବେ ବି ଶହ ଶହ ଲୋକ ନିଜ ଘରର ଭଗ୍ନାଂଶ ତଳେ ଚାପି ହୋଇ ରହିଥିବାର କୁହାଯାଉଛି। ମରକୋର ଦକ୍ଷିଣ ପଶ୍ଚିମରେ ଥିବା ମାର୍କେସ ପ୍ରଦେଶଠାରୁ 71 କିଲୋମିଟର ଦୂର ଆଟଲାସ ପର୍ବତ ଶ୍ରେଣୀ ଅନ୍ତର୍ଗତ ଓୟୁ କମେଦେନ ସହରର ପଶ୍ଚିମ ପ୍ରାନ୍ତର 18.5 କିଲୋମିଟର ଗଭୀର ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପ ଯୋଗୁଁ ମାର୍କେସ ଏବଂ କ୍ୱାର୍ଜାଜାଟେ ପ୍ରଦେଶ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏହି ଦୁଇ ସହରରେ ମଧ୍ୟ ମୃତାହତଙ୍କ ସଂଖ୍ୟା ସବୁଠାରୁ ଅଧିକ ଅଛି। ସହିତ ଅନେକ ସହର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ମାର୍କେସରେ ଥିବା ମରକୋର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ କୁତୁବେୟା ମସଜିଦ୍ ମଧ୍ୟ ଭୂମିକମ୍ପ ଯୋଗୁଁ ପ୍ରଭାବିତ ହୋଇଛି। ଭୂମିକମ୍ପର 19 ମିନିଟ୍ ପରେ ଅନୁଭୂତ ହୋଇଥିଲା ପ୍ରଥମ ଝଟକା, ଯାହାର ତୀବ୍ରତା ରିକ୍ଟର ସ୍କେଲ୍ ଥିଲା 4.9। ଲୋକମାନେ ପ୍ରାଣ ବିକଳରେ ଅନେକ ଲୋକ ଘରଦ୍ୱାର ଛାଡ଼ି ରାସ୍ତାକୁ ପଳାଇ ଆସିଥିଲେ। ଆହୁରି ଝଟକା ଆଶଙ୍କା ଥିବାରୁ ଲୋକମାନଙ୍କୁ ଘରକୁ ନ ଫେରିବାକୁ ପରାମର୍ଶ ଦେଇଛନ୍ତି ସେଠାକାର ସରକାର। ଫଳରେ ଶହ ଶହ ଲୋକ ସାରା ରାତି ଖୋଲା ଆକାଶ ତଳେ ବସି ରହିଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ରକ୍ତର ଅଭାବ ଦେଖାଦେଇଛି। ସ୍ଥାନୀୟ ଲୋକେ ରକ୍ତ ଦେବାକୁ ସରକାରଙ୍କ ପକ୍ଷରୁ ଆହ୍ୱାନ କରାଯାଇଛି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରଦାର କରାଯାଇଛି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ମୋ ସହଯୋଗୀ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି କାମରାଜ ଦ୍ୱିବେଦୀ। କାମରାଜ, ଯାହା ଅନୁମାନ କରାଯାଉଥିଲା ସତ ହେଲା, କାହିଁକିନା ଯୋଉ ଭୟଙ୍କର ଭୂମିକମ୍ପ ଯୋଉଥିରେ କି 2000ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ତ ଆଗକୁ ମୃତ୍ୟୁ ସଂଖ୍ୟା ବଢିପାରେ କହିପାରିବା କି? କାହିଁକିନା ଏବେ ବି ଅନେକ ଭଗ୍ନାବଶେଷ ତଳେ ଅନେକ ଲୋକ ଚାପି ହୋଇ ରହିଛନ୍ତି କାହିଁକି?
ଦେଖନ୍ତୁ, କାଲି ଆମେ ଏଇ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ମୃତ୍ୟୁ ସଂଖ୍ୟା କାଲି ଥିଲା 800 ଥିଲା, ଆମେ ମଧ୍ୟ ଆଲୋଚନା କରିଥିଲେ ମୃତ୍ୟୁ ସଂଖ୍ୟା ନିଶ୍ଚିତ ଭାବରେ 1000 ପାର କରିବ। କିନ୍ତୁ ଆଜି ଆପଣ ଦେଖନ୍ତୁ, ମୃତ୍ୟୁ ସଂଖ୍ୟା 2000 ପାର କରିଛି ଏବଂ 2500 ଲୋକ ଗୁରୁତର ଅଛନ୍ତି ଏବଂ ଏବେ ମଧ୍ୟ ବହୁ ସଂଖ୍ୟା କୋଠା ତଳେ, କୋଠାର ଭଗ୍ନାଂଶ ତଳେ ଚାପି ହୋଇ ରହିଛନ୍ତି। ଏବଂ କାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ସମୟ ଲାଗେ ଯୋଉ ଉଦ୍ଧାର କାର୍ଯ୍ୟ କରିବାକୁ ବା କୋଠା ତଳୁ ତାକୁ ଭାଙ୍ଗି ବା ତାକୁ ବଡ ବଡ କଂକ୍ରିଟ ଖଣ୍ଡକୁ ଉଠାଇ ତା ଭିତରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏଥିରେ ସମୟ ଲାଗେ। ଆଉ ଆପଣ ଦେଖିବେ, ମୃତ୍ୟୁ ସଂଖ୍ୟା ହୁଏତ ଆଜି ମଧ୍ୟ ବଢିପାରେ, କାରଣ ଯୋଉଭଳି ଭାବରେ ଆମେ ଦେଖୁ ଚିତ୍ର ସେଠୁ ଆସୁଛି, ବିଭିନ୍ନ ଜାଗାରୁ ଯୋଉ ଚିତ୍ର ଆସୁଛି ଯେ ବିଭିନ୍ନ ଜାଗାରେ ବଡ ବଡ କୋଠା ଗୁଡିକ ଧ୍ୱଂସସ୍ତୂପ ପାଲଟି ଯାଇଛି ଏବଂ ସେ ଅଞ୍ଚଳ ଗୁଡିକୁ ଉଦ୍ଧାର କାର୍ଯ୍ୟ ଚାଲିଛି। ବହୁତ ପରିମାଣରେ, ବହୁତ ସଂଖ୍ୟାରେ ଉଦ୍ଧାର କାର୍ଯ୍ୟ ଲୋକମାନେ ନିୟୋଜିତ ଅଛନ୍ତି, ସ୍ଥାନୀୟ ଲୋକମାନେ ଉଦ୍ଧାର କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଏଇ ଉଦ୍ଧାର କାର୍ଯ୍ୟରେ ସବୁବେଳେ ସମୟ ଲାଗେ, କାରଣ ବଡ ବଡ ଭଗ୍ନାଂଶ ଯୋଉ ଭାଙ୍ଗିବା, ତା ଭିତରୁ ଲୋକଙ୍କୁ ଉଠାଇବା, ଏ ନିଶ୍ଚିତ ଭାବରେ ଏକ ବହୁତ ବଡ ସମୟ ନିଏ। ଏବଂ ବର୍ତ୍ତମାନ ଯାହା ସଂଖ୍ୟା ଆସୁଛି ଯେ 2500 ଗୁରୁତର ଅଛନ୍ତି ଏବଂ ସେଥିରୁ ମଧ୍ୟ କିଛି ଅତି ଗୁରୁତର ଭାବରେ ଅଛନ୍ତି, ଯୋଉମାନଙ୍କର ମୃତ୍ୟୁ ମଧ୍ୟ ହୋଇପାରେ। ବା ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ଦେଖିବେ, ସବୁ ହସ୍ପିଟାଲ ପାଖାପାଖି ଫୁଲ ହୋଇଯାଇଛି। ଏବଂ ବିଶେଷ କରି ଯୋଉ କଥା ଆମେ ଆଲୋଚନା କରନ୍ତି ଯେ ରକ୍ତ, ବ୍ଲଡର ଅଭାବ ସୃଷ୍ଟି ହେଇଛି, ସେ ଲୋକମାନଙ୍କୁ ନିବେଦନ କରାଯାଇଛି ଯେ ଆପଣମାନେ ଆସି ସ୍ୱଇଚ୍ଛାରେ ଏଠାରେ ରକ୍ତଦାନ କରନ୍ତୁ। ତେବେ ଉଦ୍ଧାର କାର୍ଯ୍ୟ ଆଜି ମଧ୍ୟ ଜାରି ରହିବ। ବିଭିନ୍ନ ଦେଶରୁ ହୁଏତ ସହାୟତା ଆଜି ପହଞ୍ଚିପାରେ, କାରଣ ଯୋଉଭଳି ଭାବରେ ସେଠି କ୍ଷୟକ୍ଷତି ହୋଇଛି, ଅନ୍ୟ ଦେଶରୁ ସହାୟତା ପହଞ୍ଚିବ ଯେ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ହେବ ଏବଂ ଆଗକୁ ସେମାନେ ବଢିବେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ 2000 ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ପାଖାପାଖି 2500ରୁ ଅଧିକ ଲୋକ ଗୁରୁତର ଅବସ୍ଥାରେ ଅଛନ୍ତି। ଏବଂ ତାପରେ କାଲିର ଯୋଉ ଭୂମିକମ୍ପ ଦେଖିବେ, ତାପରେ ମଧ୍ୟ କିଛି ଆଫ୍ଟର ସକ୍ସ ଆସିଛି, ଯାହାଫଳରେ ଯୋଉ କୋଠା ଗୁଡିକ ଭଗ୍ନାଂଶ ଅବସ୍ଥାରେ ବା ଅଳ୍ପ ଭାଙ୍ଗିକି ଥିଲା, ସେଗୁଡା ମଧ୍ୟ ପରେ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ଲୋକଙ୍କୁ ଅନୁରୋଧ କରାଯାଇଛି, ଆପଣ ଘରକୁ ନ ଫେରନ୍ତୁ, ଯୋଉ ବିପଦ ସଂକୁଳ ଅବସ୍ଥାରେ ଯୋଉ କୋଠା ଗୁଡିକ ଅଛି ସେଠାକୁ ନ ଯାଆନ୍ତୁ ଏବଂ ଫାଙ୍କା ଜାଗାରେ, ଖୋଲା ଜାଗାରେ ରୁହନ୍ତୁ।
ତ କାମରାଜ, ଇଏ ମନେ ପକାଯାଉଛି ତୁର୍କୀର ଭୂମିକମ୍ପ କଥା। ଏ ଚଳିତ ବର୍ଷ ଫେବୃଆରୀ ମାସରେ ତୁର୍କୀରେ ଯୋଉଥିରେ କି 45,000ରୁ ଅଧିକ ଲୋକଙ୍କର ଜୀବନ ଯାଇଥିଲା, ଇଏ ସେଇ ଭୂମିକମ୍ପ କଥା ମନେ ପକାଇ ଦେଉଛି କି?
ହଁ, ଦେଖନ୍ତୁ, ଆପଣ ଠିକ କଥା କହିଲେ। ତୁର୍କୀରେ ଯୋଉ ଭୟାବହ ଭୂମିକମ୍ପ ହେଇଥିଲା, ଆପଣ ଜାଣିଥିବେ ମାସେ ଧରି ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ମାସେ ଧରି ମୃତ୍ୟୁ ସଂଖ୍ୟା ବଢି ଚାଲିଥିଲା ଏବଂ ଏତେ ପରିମାଣରେ ସବୁ ବିଭିନ୍ନ ଦେଶ ଆପଣ ଦେଖିବେ ସେଇ ସମୟରେ ସହାୟତାର ହାତ ବଢେଇଥିଲେ, କାରଣ ଏଇ ଏତେ ପରିମାଣର କ୍ଷୟକ୍ଷତି ହେଇଥିଲା, ଗୋଟିଏ ଦେଶ ପାଖରେ ସେ ସବୁକୁ ଠିକ କରିବା, ଉଦ୍ଧାର କରିବା ସମ୍ଭବ ପଡୁନଥିଲା। ଏ ମଧ୍ୟ ମୋରକୋ ମଧ୍ୟ ଆପଣ ଠିକ କଥା କହିଲେ ଯେ ତୁର୍କୀର ଯୋଉ ଭୟାବହ ଦୃଶ୍ୟ ଅଛି ତାକୁ ଆଉଥରେ ଆମକୁ ମନେ ପକେଇ ଦେଇଛି, କାରଣ ଯୋଉ 6.8 ତୀବ୍ରତାର ଯୋଉ ଭୂମିକମ୍ପ ଆସିଥିଲା, ସେଥିରେ ପାଖାପାଖି ଆପଣ ଯଦି କହିବେ ଅଧିକା ଅଧିକାଂଶ କୋଠା ଏବଂ ବଡ ବଡ ସବୁ ଯୋଉ ଉଚ୍ଚ ଇଏ ଅଛି, ସବୁ ଯାକ ଭାଙ୍ଗି ଯାଇଛି ଏବଂ ସବୁ ଯାକ ମାଟିରେ ମିଶି ଯାଇଛି ଏବଂ ସେଥିରୁ ଲୋକଙ୍କୁ ଉଦ୍ଧାର କରିବା ଏକ ବଡ କଷ୍ଟକର କାମ ହେଇପଡୁଛି, କଷ୍ଟସାଧ୍ୟ କାମ ହେଇପଡୁଛି।
ତ ବର୍ତ୍ତମାନ ସମୟରେ ଆମେ କହିପାରିବା କି ଇଏ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜିଂ, କାହିଁକି ନା ରେସ୍କ୍ୟୁ ଟିମ୍ ତ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି ଏବଂ ସେଠାକାର ସରକାର ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନଙ୍କୁ ରକ୍ତଦାନ କରିବାକୁ କୁହାଯାଇଛି, କାହିଁକି ନା ରକ୍ତର ଅଭାବ ଦେଖାଦେଇଛି ଏବଂ ମୃତ୍ୟୁ ସଂଖ୍ୟା ଯେତେବେଳେ ଦେଖିବା କି 2000 ଟପିଗଲାଣି। ଏବଂ ୟାରି ଭିତରେ ମନେ ପଡ଼ିଯାଉଛି 1900 ମସିହାରେ ଏ ଅଞ୍ଚଳରେ 500 କିଲୋମିଟର କ୍ଷେତ୍ରରେ ଗୋଟେ ବଡ଼ ଧରଣର ଭୂମିକମ୍ପ ଆସିନଥିଲା, କିନ୍ତୁ ୟାରି ଆଗକୁ ଆହୁରି ଭୂମିକମ୍ପ ହେବାର ଆଶଙ୍କା ମଧ୍ୟ ଅଛି ଏବଂ ବିନାଶକାରୀ ଭୂମିକମ୍ପ ଇଏ ହେଇଛି, ଯୋଉଥିରେ କି ଅନେକ ଲୋକଙ୍କ ଜୀବନ ଯାଇଛି। ଧନ୍ୟବାଦ କାମରାଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।